ବୌଦ୍ଧ ହରଭଙ୍ଗାରେ ଅଘଟଣ। ବିଦ୍ୟୁତ ଆଘାତରେ ଗୋଟିଏ ପରିବାରର 3 ଜଣଙ୍କର ମୃତ୍ୟୁ ହୋଇଛି। ମା, ପୁଅ ଓ କାକାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଲୁଗା ଶୁଖାଉଥିବା ବେଳେ ଏ ଅଘଟଣ ଘଟିଛି। ମୃତକମାନେ ଜବଲପୁର ଗାଁର ବୋଲି ଜଣାପଡ଼ିଛି। ବୌଦ୍ଧ ହରଭଙ୍ଗାରେ ଅଘଟଣ ଘଟିଛି। ବିଦ୍ୟୁତ ଆଘାତରେ ଗୋଟିଏ ପରିବାରର 3 ଜଣଙ୍କର ମୃତ୍ୟୁ ହୋଇଥିବା ଖବର ଆସୁଛି। ମା, ପୁଅ ଓ କାକାଙ୍କର ମୃତ୍ୟୁ ହୋଇଥିବା ଖବର ଆସୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଓଟିଭି ଆମର ପ୍ରତିନିଧି, ବୌଦ୍ଧ ପ୍ରତିନିଧି ଦୀପକ କାଦର ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଦୀପକ, ଟିକେ ସବିଶେଷ ସୂଚନା ଦିଅନ୍ତୁ ଏ ଅଘଟଣ ବାବଦରେ।
ଦେଖନ୍ତୁ ସ୍ନିଗ୍ଧା, ଏକ ଦୁଃଖଦ ଘଟଣା। ବୌଦ୍ଧ ଜିଲ୍ଲାରେ ପାର୍ବଣ ଋତୁ ଆସିଛି, ଏଇଥିରେ ଦୁଃଖଦ ଘଟଣା ଘଟିଛି। ଆଜି ଦଶହରା, ଯୋଉଠିକି ବର୍ଷର ଅନୁକୂଳ ଷ୍ଟାର୍ଟ ହୁଏ। ଏଇ ଦଶହରାରେ ଯୋଉ ଜିନିଷ ପ୍ରଥମ ହେଇଥାଏ, ତାହା ବର୍ଷ ସାରା ତାହା ଘଟିଥାଏ ବୋଲି ଯାହା ଶୁଣିବାକୁ ମିଳେ। ହେଲେ ଆଜି ଏକ ଗୋଟେ ଦୁଃଖଦ ଘଟଣା ଘଟିଛି, ଯେପରି ବୌଦ୍ଧ ଜିଲ୍ଲା ପୁରୁଣା କଟକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାହେଇଛି। ଯେତେବେଳେ ଗାଧେଇକି ପାର୍ବଣର ଆଜି ଦଶହରା ସକାଳୁ ଯେତେବେଳେ ସମସ୍ତେ ଗାଧେଇ ପାଧେଇ ଘର ଦ୍ୱାର ସଫାସୁତୁରା କରି ଯୋଉ ପୂଜା ପାଇଁ ସମସ୍ତେ ପ୍ରସ୍ତୁତ ହଉଥିଲେ, ସେଇ ସମୟରେ ଯୋଉ ମୃତକ ହେଲେ ସୁକାନ୍ତି ବେହେରା, ଯିଏକି ପ୍ରଥମେ ଗାଧେଇ ଯାଇ ଲୁଗା ଶୁଖେଇବାକୁ ଯୋଉ ଯାଇଥିଲେ, ତାରରେ କଣ ରାତି ତମାମ ବର୍ଷା ହେବା ଫଳରେ ତାରରେ କୋଉଠି ଲିକେଜ ଥାଇପାରେ କି, ସେ ଲୁଗା ଶୁଖଉଥିବା ଟାଇମରେ ସେଇ ତାର ସଂସ୍ପର୍ଶରେ, ବିଦ୍ୟୁତ ସଂସ୍ପର୍ଶରେ ଆସି ସେ ସେଇଠି ଲାଗି ଯାଇଥିଲା, ଯାହାଫଳରେ ତାକୁ ସେ ପାଖରେ ଯେତେ ଲୋକ ଥିଲେ, ଘର ପରିବାର ସଦସ୍ୟ, ତାଙ୍କୁ ବଞ୍ଚାଇବାକୁ ରକ୍ଷା କରିଥିଲେ। ହେଲେ ଯିଏ ତାଙ୍କ ଦିଅର କୁହାଯାଉଛି, ଯିଏ ସୁଶୀଲ କୁମାର ବେହେରା, ଯିଏ ସେ ତାଙ୍କୁ ରକ୍ଷା କରିବାକୁ ଯାଇଥିଲେ, ହେଲେ ସେ ମଧ୍ୟ ଅଟକି ଯାଇଥିଲେ ସେଇଠି। ତାପରେ ତା ପୁଅ ସୋହନ ବେହେରା ଯିଏ ଥିଲେ, ସେ ମଧ୍ୟ ତାକୁ ବଞ୍ଚାଇବାକୁ ଯାଇଥିଲେ, ହେଲେ ତାଙ୍କୁ ବଞ୍ଚାଇବାକୁ ବିଫଳ ହେଇଥିଲେ, ସେ ମଧ୍ୟ ସେଇଠି ଅଟକି ଯାଇଥିଲେ, ଯାହାଫଳରେ ଲୋକ ରୁଣ୍ଡ ହେଇଥିଲେ, ତାଙ୍କୁ ଅଟକେଇ ପାରିନଥିଲେ। କିଛି ସମୟ ରହିଲା ପରେ ଲୋକ ବି ସଡନ ଯେତେବେଳେ ଦୁର୍ଘଟଣା ଘଟିଥିଲା, ଲୋକ ସମସ୍ତେ ଚକିତ ହେଇଥିଲେ ଆଉ କେହି କିଛି କରିବା ଆଗରୁ ହଠାତ୍ ତିନି ଜଣଙ୍କୁ ସେମିତି ଲେଟକିକି ରହି ପଡିଥିଲେ, ଯାହାଫଳରେ ଇଲେକ୍ଟ୍ରିକ କନେକ୍ସନ କାଟିବା ପୂର୍ବରୁ ତାଙ୍କୁ ତୁରନ୍ତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପୁରୁଣା କଟକକୁ ନିଆଯାଇଥିଲା ଓ ସେଠାରେ ତାଙ୍କୁ ଡାକ୍ତର ମୃତ କରିଥିଲେ। ସ୍ନିଗ୍ଧା।
ଦୀପକ, ଇଏ ଅତ୍ୟନ୍ତ ଦୁଃଖଦ ଘଟଣା ଯାହା ଆପଣ ସୂଚନା ଦେଲେ ଏବଂ ଏଥିରେ 3 ଜଣଙ୍କର ଯଦିଓ ଜୀବନ ଯାଇଛି, ସ୍ଥାନୀୟ ଲୋକଙ୍କର ଏ ବାବଦରେ କ'ଣ ପ୍ରତିକ୍ରିୟା ଆସୁଛି? ଘଟଣାସ୍ଥଳରେ ଯଦିଓ ସେମାନେ ମଧ୍ୟ ଉପସ୍ଥିତ ଥିଲେ।
ଦେଖନ୍ତୁ, ଯେପରି ମୃତ୍ୟୁ ଆସେ, ମୃତ୍ୟୁକୁ ସାମ୍ନାରୁ ଦେଖିଛନ୍ତି ଲୋକେ, ଯାହାକି ଲୋକ ଏବେ ବି ଚକିତ ହେଇ ପଡିଛି। ଗାଁ ଲୋକ ଏତେ ମାତ୍ରାରେ ଭୟଭୀତ ଅଛନ୍ତି ଯେ ଏବେ ମଧ୍ୟ ଗାଁର ଇଲେକ୍ଟ୍ରିସିଟି କଟା ହେଇଯାଇଛି, ଯାହାଫଳରେ ଲୋକ ଏବେ ବି ଭୟଭୀତ ଅଛନ୍ତି ଆଉ ସମସ୍ତେ ଘରୁ ବାହାରକୁ ପଳେଇ ଆସିଛନ୍ତି। କାହିଁକି ଗୋଟେ ଜାଗାରେ ଯଦି କରେଣ୍ଟ ସର୍ଟ ହୁଏ କି କଣ ହୁଏ, ଟ୍ରାନ୍ସଫର୍ମର ଉଡ଼ିବା କଥା, ଟ୍ରାନ୍ସଫର୍ମର ଯୋଉ ଫ୍ୟୁଜଟା ଉଡ଼ିବା କଥା, ତାହା ଏପର୍ଯ୍ୟନ୍ତ ଉଡ଼ିନି, ଯାହାଫଳରେ ଲୋକେ ବି ଭୟଭୀତ ଅଛନ୍ତି। ଆଉ ଲୋକରେ ଗୋଟେ ଗାଁରେ ଗୋଟେ ଶୋକାକୁଳ ପରିବେଶ। ଆଜି ପାର୍ବଣରେ ଦଶହରାର ପ୍ରଥମ ଦିନରେ ଏମିତି ଏକ ଦୁର୍ଘଟଣା ଘଟିଛି, ଯାହାକି ଲୋକ ମଧ୍ୟ ଭୟଭୀତ ଅଛନ୍ତି।
ତେବେ ଇଏ ଯୋଉ ବିଦ୍ୟୁତ ବିଭାଗ ତରଫରୁ ବା ବିଭାଗ ତରଫରୁ କିଛି ବର୍ତ୍ତମାନ ସୁଦ୍ଧା ପ୍ରତିକ୍ରିୟା ମିଳିଲାଣି କି ବା ଲୋକମାନଙ୍କର ଏ ସମ୍ପର୍କରେ କିଛି ଦାବି ରହୁଛି କି? ଇଏ ଯୋଉ ଅଘଟଣ ଘଟିଛି, ୟା ପଛରେ କାହାର କାରଣ କ'ଣ ରହୁଛି, ପ୍ରକୃତରେ କୋଉଠି ଭୁଲ ରହିଯାଉଛି?
ଦେଖନ୍ତୁ, ବିଦ୍ୟୁତ ବିଭାଗ ଏପର୍ଯ୍ୟନ୍ତ ଘଟଣାସ୍ଥଳରେ ପହଞ୍ଚି ପାରିନି, ଯାହାଫଳରେ ଲାଇନ ବି ମଧ୍ୟ ଟ୍ରାନ୍ସଫର କଟା ହେଇନି, ଯାହାଫଳରେ ଲୋକ ଏବେ ଭୟଭୀତ ଅଛନ୍ତି ଯେ ଯୋଉ ରାତି ତମାମ ବର୍ଷା ଲାଗି ରହିଥିଲା, ବର୍ଷା ଫଳରେ ସେ ତାରରେ କୌଣସି ପ୍ରତି ଲିକେଜ ଥାଇପାରେ, ଯାହାକି ଟ୍ରାନ୍ସଫର୍ମର ଯୋଉ ତାରଟେ
ସବିଶେଷ ସୂଚନା ଆପଣ ଦେଉଥିଲେ, ସେଥିପାଇଁ ଧନ୍ୟବାଦ। ଆମର ପ୍ରତିନିଧି ଦୀପକ ଅଧର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ବାବଦରେ ଅଧିକ ସୂଚନା ଦେଉଥିଲେ। ବୌଦ୍ଧ ହରଭଙ୍ଗାର ଏ ଅଘଟଣ ଘଟିଛି, ଯେଉଁଠି ବିଦ୍ୟୁତ ଆଘାତରେ ଗୋଟିଏ ପରିବାର 3 ଜଣଙ୍କର ମୃତ୍ୟୁ ହୋଇଛି। ମା, ପୁଅ ଏବଂ ଦିଅର ଯିଏ ରହିଥିଲେ ତାଙ୍କର ମୃତ୍ୟୁ ହୋଇଛି।